ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଲସାଗୁ ଓ ଗସାଗୁ ପଢ଼ିବା। କ'ଣ ପଢ଼ିବା? ଲସାଗୁ ଓ ଗସାଗୁ ପଢ଼ିବା। ଦେଖନ୍ତୁ, ଲସାଗୁ ଓ ଗସାଗୁର କନସେପ୍ଟ ମୁଁ ନବୋଦୟ ପାଇଁ ଅଲରେଡ଼ି ବୁଝେଇଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ସେଠି ଗଲେ ବେଷ୍ଟ ହିସାବରେ ବୁଝିପାରିବେ। ଲସାଗୁ ଓ ଗସାଗୁ ଗୋଟିଏ ଗୋଟିଏ କରି ମୁଁ ବୁଝେଇଛି, ଧୀରେ ଧୀରେ ବୁଝେଇଛି, ବେଷ୍ଟ ହିସାବରେ ବୁଝେଇଛି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଆଜି ଆମେ କ'ଣ କରିବା? ଡାଇରେକ୍ଟଲି କ'ଣ କରିବା? ଆଜି ଆମେ ଡାଇରେକ୍ଟଲି 15ଟି ପ୍ରଶ୍ନ କରିବା। କେତୋଟି ପ୍ରଶ୍ନ କରିବା? 15ଟି ପ୍ରଶ୍ନ କରିବା, ଯେଉଁଥିରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବହୁତ କିଛି ବୁଝେଇବି। ତା ସାଙ୍ଗରେ ସାଙ୍ଗରେ ସର୍ଟ ଟ୍ରିକ୍ ମଧ୍ୟ ମୁଁ ମଝି ମଝିରେ ଆପଣମାନଙ୍କୁ କହିବି। ଠିକ୍ ଅଛି, ଲସାଗୁ କେମିତି ବାହାର କରାଯାଏ। ଏବଂ ଏଇ ଭିଡ଼ିଓ ଯଦି ଦେଖିଲେ ଆପଣମାନେ ଲସାଗୁ ଗସାଗୁ କାଢ଼ିବା ବିନ୍ଦାସ ଶିଖିଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏହାର ନେକ୍ସଟ ଭିଡ଼ିଓ ମଧ୍ୟ ଆସିବ ଆମର। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି 1 ନମ୍ବର ପ୍ରଶ୍ନ ଆମେ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ଆମର ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ ପ୍ରଶ୍ନ କହିଛି, 12, 15 ଓ 30ର ଲସାଗୁ କେତେ, ମାନେ ଲଘିଷ୍ଠ ସାଧାରଣ ଗୁଣିତକ କେତେ କହିଛି। ଠିକ୍ ଅଛି ସାର୍, ବାହାର କରିବା। ଦେଖନ୍ତୁ, ଗୋଟିଏ ସର୍ଟ ଟ୍ରିକ୍ ମୁଁ ପ୍ରଥମ ପ୍ରଶ୍ନରେ ହିଁ କହିଦିଏ ଆପଣମାନଙ୍କୁ। ଠିକ୍ ଅଛି, କ'ଣ ନା ସବୁଠୁ ଯେଉଁ ବଡ଼ ସଂଖ୍ୟା ଥିବ, ଯଦି ଛୋଟ ସଂଖ୍ୟା ସାଙ୍ଗରେ ହରଣ ହେଇଯାଏ, ଯେମିତିକି 15 ଦୁଣେ 30, ତ 15କୁ କାଟି ଦିଅନ୍ତୁ, ହଁ ନା ନାଇଁ? 15 ପଣିକିଆରେ 30 ଅଛି, ତ 15କୁ କାଟି ଦିଅନ୍ତୁ। କିନ୍ତୁ 12 ପଣିକିଆରେ ଅଛି କି ନାହିଁ? ନଥିଲେ କ'ଣ କରିବେ? 12 ଦୁଣେ ତାର ଗୁଣିତକ ବାହାର କରିବେ। 12 ଦୁଣେ 24। 24 କ'ଣ 30 ସାଙ୍ଗରେ ହରଣ ହେବ କି? ହେବନି। ତାପରେ 12 ତିଆ 36। 36 କ'ଣ ହେବ କି 30 ସାଙ୍ଗରେ? ନାହିଁ। ତାପରେ 12 ଚଉ, 12 ଚଉ କେତେ? 48। ହେବ କି? ହେବନି। 12 ପଞ୍ଚା କେତେ? 60। 60 ହେବ ନା ନାହିଁ? 30 ସାଙ୍ଗରେ ହେବ ନା ହେବନି? 30 ଦୁଣେ 60 ହେବ ନା ହେବନି? ହରଣ ହେଇଯାଉଛି ତ? ୟେସ୍, ମାନେ ଆମର 60 ହେବ ଲସାଗୁ। ବୁଝିପାରିଲେ ନା ନାହିଁ? ଆଉ ବୁଝିବେ, ଚିନ୍ତା କରିବାର ନାହିଁ। ଆମର କେତେ ହେବ? 60। କିନ୍ତୁ ନର୍ମାଲ୍ ଟ୍ରିକ୍ରେ ଯଦି କରିବି, ଏମିତି ହେବ। ଦେଖନ୍ତୁ, 12 ଲେଖିଦେବେ, ତାପରେ 15 ଲେଖିଦେବେ, ତାପରେ 30 ଲେଖିଦେବେ, ହଁ ନା ନାହିଁ? ତାପରେ ଡାଇରେକ୍ଟଲି କରିବା ସାର୍। ଯେଉଁ ସଂଖ୍ୟା, ଠିକ୍ ଅଛି, ଏମିତି ଗୋଟିଏ ସଂଖ୍ୟା ନେବି ଯେଉଁଟା ତିନିଟା ସାଙ୍ଗରେ ହରଣ ହେଉଥିବ, ଦୁଇଟା ସାଙ୍ଗରେ ହେଉଥିଲେ ବି ଚଳିବ। ଯେମିତିକି ମାନି ନିଅନ୍ତୁ ଆମେ ନେଲେ କେତେ? 3। 3 ଚଉ 12, 3 ପଞ୍ଚା 15, 3 ଦଶା 30, ହଁ ନା ନାହିଁ? ତିନିଟି ସଂଖ୍ୟା ସାଙ୍ଗରେ ହେଇଗଲା ନା ନାହିଁ? ଠିକ୍ ଅଛି ସାର୍। ଏବେ କେଉଁଠି ଦୁଇଟା ସାଙ୍ଗରେ ହେଉଥିଲେ ମଧ୍ୟ ହେବ। ଯେମିତିକି 2 ନେବା, 2 ଦୁଣେ 4, 5କୁ 5 ଓହ୍ଲେଇ ଦେବା, ଯେଉଁଟା ହରଣ ହେବ ନାହିଁ ତାକୁ ଓହ୍ଲେଇ ଦେବା। ଠିକ୍ ଅଛି, ଯେମିତିକୁ ସେମିତି ଲେଖିଦେବା। ତାପରେ 2 ପଞ୍ଚା 10, ହଁ ନା ନାହିଁ? ଆଉ ଥରେ ଯିବ, କେତେରେ ଯିବ? 5ରେ ଯିବ। 2କୁ 2 ଆପଣମାନେ ଲେଖିଦିଅନ୍ତୁ, ଓହ୍ଲେଇ ଦିଅନ୍ତୁ, କାହିଁକି ହରଣ ହେବ କି? ହେବ ନାହିଁ। 5 ଏକେ 5, ଠିକ୍ ଅଛି, ତାପରେ 5 ଏକେ 5। ବୁଝିପାରିଲେ ନା ନାହିଁ? ଏବେ ସବୁଠୁ ମେନ୍ ରହିଲା କ'ଣ ନା ଯେତେ ବି ଆମର ଅଛି, 3 ହେଇଗଲା, 2 ହେଇଗଲା, 5 ହେଇଗଲା, 2 ହେଇଗଲା, 1 ହେଇଗଲା, 1 ହେଇଗଲା, ଏସବୁକୁ ଗୁଣନ କରିବା। ଠିକ୍ ଅଛି, 3 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 1 ଗୁଣନ 1। ବୁଝିପାରିଲେ? ଠିକ୍ ଅଛି। 3 ଦୁଣେ 6, 6 ପଞ୍ଚା 30, 30 ଦୁଣେ 60। ଆମର 60 ବାହାରିଲା ନା ବାହାରିଲାନି? ଲସାଗୁ ବାହାରିଲା ନା 60? ଦେଖନ୍ତୁ, ଆପଣମାନେ ବେଷ୍ଟ ହିସାବରେ ବୁଝେଇବେ, ବୁଝିପାରିବେ। ସେଥିପାଇଁ ମୁଁ ଏଇ ଆପଣମାନଙ୍କୁ ସର୍ଟ ଟ୍ରିକ୍ ମଧ୍ୟ ବୁଝାଉଛି, ଲଙ୍ଗ୍ ଟ୍ରିକ୍ ମଧ୍ୟ ବୁଝାଉଛି। ଭିଡ଼ିଓକୁ ବେଷ୍ଟ ହିସାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ବୁଝିପାରିବେ। ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 2 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 12 ଓ 36ର ଲସାଗୁ କେତେ? କ'ଣ କହିଛି? 12 ଓ 36ର ଲସାଗୁ କେତେ? ଯଦି ଆପଣମାନେ ମୋର ସର୍ଟ ଟ୍ରିକ୍ ଦେଖିବେ, 36 ସବୁଠୁ ବଡ଼ ସଂଖ୍ୟା, ହଁ ନା ନାହିଁ? 36 କ'ଣ 12 ସାଙ୍ଗରେ ହରଣ ହେଉଛି କି? ହଁ, ହେଉଛି। 12କୁ କାଟି ଦିଅନ୍ତୁ, ଆମର 36 ହିଁ ହେବ ଲସାଗୁ। ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏଇଟା ତ ହେଇଗଲା ମୋ ଟ୍ରିକ୍, ସର୍ଟକଟ୍ ଟ୍ରିକ୍। କିନ୍ତୁ ଆପଣମାନେ ଲଙ୍ଗ୍ କଟ୍ ଟ୍ରିକ୍ରେ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ହେଲା? ଲଙ୍ଗ୍ କଟ୍ ଟ୍ରିକ୍ରେ ମଧ୍ୟ କରିକି ଦେଖାଉଛି। ଏଇଟା ହେଇଗଲା ଆମର 12 ଓ 36, ହଁ ନା ନାହିଁ? କେଉଁଟା ସାଙ୍ଗରେ ହରଣ ହେବ? 3 ସାଙ୍ଗରେ ହେବ ନା ନାହିଁ? 3 ଚଉ 12, 3 ଏକ 3, 3 ଦୁଣେ 6, ହଁ ନା ନାହିଁ? ତାପରେ କେତେରେ ହେବ ସାର୍? ତାପରେ 2ରେ ହେବ ଆମର, 4ରେ ମଧ୍ୟ ହେବ। 4 ଏକ 4, 4 ତିଆ 12, ହଁ ନା ନାହିଁ? ସବୁକୁ ଆମେ ଗୁଣନ କରିବା ସାର୍। 3 ଚଉ 12, 12 ତିଆ 36। ଅପସନ୍ ନମ୍ବର ଡି ହେବ ନା ନାହିଁ ରାଇଟ୍ ଆନ୍ସର୍? ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ଗୋଟିଏ ଗୋଟିଏ ଲାଇକ୍ କରିବା ଏବଂ କିଛି ଯଦି ବୁଝି ନହେଲେ କମେଣ୍ଟ କରିବା ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆମେ ଦେଖିବା କେତେ? 3 ନମ୍ବର ପ୍ରଶ୍ନ। ଚାଲନ୍ତୁ ଏବେ 3 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, କେତେ ନମ୍ବର ପ୍ରଶ୍ନ ଦେଖିବା? 3 ନମ୍ବର। 3 ନମ୍ବର କ'ଣ କହିଛି? 18 ଓ 72ର ଲସାଗୁ କେତେ? କେତେ? 18 ଓ 72ର ଲସାଗୁ କେତେ କହିଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ମୋ ସର୍ଟ ଟ୍ରିକ୍ ଲଗାନ୍ତୁ। କ'ଣ ସର୍ଟ ଟ୍ରିକ୍ ସାର୍?
18 ପଣିକିଆରେ 72 ଅଛି କି? ଯେଉଁ 72 ଅଛି, 18 ସାଙ୍ଗରେ ହରଣ ହେଇଯାଉଛି କି? 72 18 ସାଙ୍ଗରେ ହରଣ ହେଇଯାଉଛି କି? ହଁ, ହେଇଯାଉଛି। ଆମର ଅପସନ୍ ନମ୍ବର ଏ 72 ହିଁ ହେବ ରାଇଟ୍ ଆନ୍ସର୍। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ସିମ୍ପଲ୍ ଟ୍ରିକ୍ ଅଛି, ସେ ସିମ୍ପଲ୍ ଟ୍ରିକ୍ରେ ମଧ୍ୟ କରିକି ଦେଖାଉଛି। ହେଲା, କେଉଁଠି ହରଣ ହେବ? 2ରେ ହରଣ ହେବ। 2 ନୂଆ 18, ଠିକ୍ ଅଛି। 2 ତିଆ 6, 2 ଛକେ 12, ଠିକ୍ ଅଛି ସାର୍। ତାପରେ 3ରେ ହେବ, 3 ତିଆ 9, 3 ଏକ 3, 3 ଦୁଣେ 6। ତାପରେ 3ରେ ହେବ, 3 ଏକ 3, 3 ଚଉ 12। ଏତିକି ନା ଆଉ ହରଣ ହେବ କି? ହେବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଏବେ ଗୋଟିଏ ଗୋଟିଏ କରି ଆମେ ଗୁଣନ କରିବା। ଠିକ୍ ଅଛି, ଗୁଣନ କରିବା। 2 ତିଆ 6, 6 ତିଆ 18, 18 ଚଉ କେତେ ହେବ? 18 ଚଉ ଆମର ହେବ 72। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଆମର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। କେତେ ହେବ? 3ର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ 4 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଗୋଟିଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ, କ'ଣ ନା ଯେତେବେଳେ ମଧ୍ୟ ମୌଳିକ ସଂଖ୍ୟାମାନଙ୍କର ଆପଣ ଲସାଗୁ ହେବ, ମୌଳିକ ସଂଖ୍ୟା କହିଲେ କ'ଣ? ଏବେ ମୌଳିକ ସଂଖ୍ୟା କହିଲେ ଭଲସେ ବୁଝନ୍ତୁ କ'ଣ, ଯାହାର କେବଳ ଦୁଇଟି ଗୁଣନୀୟକ ଥିବ, ଯେମିତିକି 2, ଠିକ୍ ଅଛି। 2ର 1 ଗୁଣନ 2 ହିଁ ହେବ, ଆଉ କିଛି ହେବ କି ନାହିଁ। ଯେମିତିକି 3, 1 ଗୁଣନ 3, ଯାହାର କେବଳ କେବଳ ଦୁଇଟି ଗୁଣନୀୟକ ଥିବ। ଯେଉଁମାନେ ଗୁଣିତକ ଗୁଣନୀୟକ ଭିଡ଼ିଓ ଦେଖିନାହାନ୍ତି ନା, ଗୁଣନୀୟକ ଗୁଣିତକ, ସେ ଭିଡ଼ିଓ ଦେଖିଲେ ବୁଝିପାରିବେ। ଯେମିତିକି 5, ଠିକ୍ ଅଛି, 1 ପଞ୍ଚା 5, ଆଉ କେଉଁ ପଣିକିଆରେ ଅଛି କି ନାହିଁ? ସେହି ସଂଖ୍ୟାମାନଙ୍କୁ ଆମେ ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ଗୋଟିଏ ହେଉଛି 1 ଓ ଗୋଟିଏ ହେଉଛି ସେହି ସଂଖ୍ୟା ନିଜେ, ଗୋଟିଏ ହେଉଛି 1 ଏବଂ ଗୋଟିଏ ହେଉଛି ସେହି ସଂଖ୍ୟା ନିଜେ, ଗୋଟିଏ ହେଉଛି 1 ଏବଂ ଗୋଟିଏ ହେଉଛି ସେହି ସଂଖ୍ୟା ନିଜେ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ଓ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ମଧ୍ୟ ମୌଳିକ ସଂଖ୍ୟାମାନଙ୍କର ଲସାଗୁ ବାହାର କରିବା ପାଇଁ କହିବ, ଯେମିତିକି 3 ଓ 5 ହେଇଗଲା, ତ ଡାଇରେକ୍ଟଲି କ'ଣ କରିବା? ଦୁଇଟି ମୌଳିକ ସଂଖ୍ୟାର ଆମର ଗୁଣନ ହେବ। କ'ଣ ହେବ ସାର୍? ଦୁଇଟି ମୌଳିକ ସଂଖ୍ୟାର କେବଳ କେବଳ ଗୁଣନ ହେବ, ଆଉ କିଛି ହେବନି। 3 ଓ 5ର ଲସାଗୁ 3 ପଞ୍ଚା 15। କାହିଁକି? ଦୁଇଟି ମୌଳିକ ସଂଖ୍ୟା। ମାନିନିଅନ୍ତୁ ମୁଁ ଆପଣମାନଙ୍କୁ କହିଲି 5 ଓ 7ର କେତେ ଲସାଗୁ, କ'ଣ କରିବା? ଡାଇରେକ୍ଟଲି ଗୁଣନ କରିଦେବା। କାହିଁକି? ଏଇଟା କାହା ସାଙ୍ଗରେ ହରଣ ହେବନି, ହଁ ନା ନାହିଁ? 7 ପଞ୍ଚା 35। ବୁଝିପାରିଲେ ନା ନାହିଁ? ତ କ'ଣ ହେବ ଏଠି? ସଂଖ୍ୟା ଦ୍ୱୟର ଗୁଣଫଳ 4ର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି ସାର୍। ଦେନ୍ ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଅଛି? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ? କ'ଣ? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ମଧ୍ୟ ଆମର କ'ଣ? ମୌଳିକ ସଂଖ୍ୟା ଦ୍ୱୟର ଗୁଣଫଳ। ଏତିକି ବୁଝିପାରିଲେ ନା ନାହିଁ? କ'ଣ ହେବ? ମୌଳିକ ସଂଖ୍ୟା ଦ୍ୱୟର ଗୁଣଫଳ। ବୁଝିପାରିଲେ? ମୌଳିକ ସଂଖ୍ୟା ଯେତେବେଳେ ମଧ୍ୟ ଆସିବ, ଆପଣଙ୍କର ଗୁଣଫଳ ହିଁ ହେବ ଲସାଗୁ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ। ଠିକ୍ ଅଛି, କହିଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ବହୁତ ଜଣ ଏଠି ଭୁଲ କରିବେ। ବୁଝିପାରିଲେ ନା ନାହିଁ? କ'ଣ କରିବେ? ବହୁତ ଜଣ ଭୁଲ କରିବେ। ଦେଖନ୍ତୁ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା। କ୍ରମିକ ଯୁଗ୍ମ ସଂଖ୍ୟା ମାନେ, ପ୍ରଥମେ ମୁଁ ଆପଣମାନଙ୍କୁ ଯୁଗ୍ମ ସଂଖ୍ୟା ଟିକେ ବୁଝେଇ ଦିଏ। କ'ଣ ବୁଝେଇ ଦିଏ ସାର୍? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ସେହି ସଂଖ୍ୟାକୁ କୁହାଯାଏ ଯେଉଁଟା ଦୁଇ ସାଙ୍ଗରେ ପୁରାପୁରି ହରଣ ହେଇଯାଏ। ଯେମିତିକି 2 ହେଇଗଲା, 4 ହେଇଗଲା, 8 ହେଇଗଲା, ଠିକ୍ ଅଛି, ଆମର 6 ବି ହେଇଯିବ, ତାପରେ ଆମର 10 ହେଇଯିବ, 12। ଯେଉଁଟା ଦୁଇ ସାଙ୍ଗରେ ହରଣ ହୁଏ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେଉଁଟା ଦୁଇ ସାଙ୍ଗରେ ହରଣ ହେବ ନାହିଁ ତାକୁ ଅଯୁଗ୍ମ ସଂଖ୍ୟା କହିବା। ଏଠି କ'ଣ କହିଛି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ମାନେ କ୍ରମିକ, 2 ପରେ ଆଉ କେଉଁ ଯୁଗ୍ମ ସଂଖ୍ୟା ଆସିବ କ୍ରମ ଅନୁଯାୟୀ? 4। 4 ପରେ କେଉଁ ଯୁଗ୍ମ ସଂଖ୍ୟା ଆସିବ? 6। 6 ପରେ 8। ସିଏ କହୁଛି କ୍ରମିକ ଯୁଗ୍ମ ସଂଖ୍ୟାର ଲସାଗୁ କେତେ ହେବ କହିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଉଛି। ପ୍ରଥମେ ବାହାର କରିଦେବା 2 ଓ 4ର। 2 ଓ 4ର, 2 1 2, 2 ଦୁଣେ 4, ହଁ ନା ନାହିଁ? ଆମର କେତେ ବାହାରିଲା? 4 ବାହାରିଲା। ସେମିତି 4 ଓ 6ର ବାହାର କରିଦେଉଛି କ୍ରମିକ ଯୁଗ୍ମ ସଂଖ୍ୟା। 2 ଦୁଣେ 4, 2 ତିଆ 6, ହଁ ନା ନାହିଁ? ହେଲେ ଆମର କେତେ ବାହାରିବ? 2 ଦୁଣେ 4, 4 ତିଆ 12। ଠିକ୍ ଅଛି, 12 ବାହାରିଲା। ତାପରେ 8 ଓ 10ର ବାହାର କରିଦେଉଛି, କେତେ ବାହାରିବ? 2 ଚଉ 8, 2 ପଞ୍ଚା 10, 2 ଚଉ 8, 8 ପଞ୍ଚା କେତେ ହେଲା ଆମର? 40। ଠିକ୍ ଅଛି, ଏବେ ଏଇ ଯେଉଁ ଚାରିଟି ଆମର ଅପସନ୍ ଦେଇଛି ନା, ସେଠି ଆମେ ଦେଖିବା। ଦେଖନ୍ତୁ, 2 ହେବ କି ଆମର? 2 ହେଉଛି କି ସବୁ ଜାଗାରେ? ହେଉନି। ଗୋଟିଏ ଜାଗାରେ 4 ବାହାରୁଛି, ଠିକ୍ ଅଛି, ଗୋଟିଏ ଜାଗାରେ 4 ବାହାରୁଛି, ଗୋଟିଏ ଜାଗାରେ 12 ବାହାରୁଛି, ଗୋଟିଏ ଜାଗାରେ 40 ବାହାରୁଛି। ତ 2 ହେବ କି? ହେବନି। ସଂଖ୍ୟା ଦ୍ୱୟର ଗୁଣଫଳ କି? 4 ଦୁଣେ 8 ହେଉଛି କି? ନାହିଁ, ଏଟା ମଧ୍ୟ ଆମର ହେବ ନାହିଁ। ଠିକ୍ ଅଛି ସାର୍। ତାପରେ ଡି ଦେଖନ୍ତୁ, ଡି କ'ଣ 4 ହେବ କି? ହେବ ନାହିଁ 4। ଅପସନ୍ ନମ୍ବର କେଉଁଟା ବଞ୍ଚିଲା? ସି। ତ ସି ହେବ ଆମର ରାଇଟ୍ ଆନ୍ସର୍। କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ ହରଣ 2। ଚାଲନ୍ତୁ, 4 ଦୁଣେ 8 ହରଣ 2 କରିଦେବା, 4 ଆସୁଛି କି? ୟେସ୍, ଆସୁଛି। 6 ଚଉ 24, 24 ହରଣ 2 କରିଦିଅନ୍ତୁ, 12 ଆସୁଛି କି? ହଁ ସାର୍, ଆସୁଛି। 10 ଅଷ୍ଟା 80, 80 ହରଣ 2 କରିଦିଅନ୍ତୁ, 40 ଆସୁଛି କି? ୟେସ୍ ସାର୍, ଆସୁଛି। ବୁଝିପାରିଲେ ନା ନାହିଁ?
ଆପଣମାନେ ଧୀରେ ଧୀରେ ଦେଖନ୍ତୁ, ବୁଝିପାରିବେ। ଯଦି ମୋର ଟିକେ ବେଶୀ ସ୍ପିଡ଼ ହେଉଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ସ୍ଲୋ କରିବି। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ନେକ୍ସଟ ପ୍ରଶ୍ନ ଦେଖିବା, 7 ନମ୍ବର କ'ଣ କହିଛି? ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? କ୍ରମିକ ସଂଖ୍ୟାର ଲସାଗୁ ଯେମିତିକି 2 3, ଠିକ୍ ଅଛି, 4 5, ଠିକ୍ ଅଛି, 6 7। କ୍ରମିକ ସଂଖ୍ୟାର ଆମର ଲସାଗୁ ମଧ୍ୟ ଗୁଣଫଳ ହିଁ ହେବ। ଦୁଇଟି ସଂଖ୍ୟାର ଗୁଣଫଳ, ସଂଖ୍ୟା ଦ୍ୱୟର କ'ଣ ହେବ? ଗୁଣଫଳ। 7ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ 7ର? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 8 ନମ୍ବର କ'ଣ କହିଛି? 12 ଓ 18ର ଲସାଗୁ କେତେ କହିଛି। କେତେ କେତେ? 12 ଓ 18ର ଲସାଗୁ ହରଣ କରିଦିଅନ୍ତୁ ଡାଇରେକ୍ଟଲି। ଠିକ୍ ଅଛି, କେତେରେ? 2 ଛକେ 12, 2 ନୂଆ 18, 3ରେ ଯିବ, 3 ଦୁଣେ 6, 3 ତିଆ 9। ସବୁକୁ ଗୁଣନ କରିଦେବା ଏବେ, ହଁ ନା ନାଇଁ? କରିଦେବା। 2 ତିଆ 6, 6 ଦୁଣେ 12, 12 ତିଆ କେତେ ହେବ ଆମର? 36। କେତେ ହେବ ସାର୍? 36। 8ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ? ସି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ କ'ଣ କହିଛି? 5, 6 ଓ 10ର ଲସାଗୁ କେତେ? ହଁ ନା ନାଇଁ? କେତେ? 5, 6 ଓ 10। ଦେଖନ୍ତୁ କେଉଁଠି ଯିବ? ପ୍ରଥମେ 5ରେ ଯିବ। 5 ଏକେ 5, 6କୁ 6 ଓହ୍ଲେଇ ଦେବ, 5 ଦୁଣେ 10। ତାପରେ କେତେରେ ଯିବ? 2ରେ। 1କୁ 1 ଓହ୍ଲେଇ ଦେବ, 2 ତିଆ 6, 2 ଏକେ 2। ଠିକ୍ ଅଛି ସାର୍। 5 ଦୁଣେ 10, 10 ତିଆ 30 ହେବ ଆମର ରାଇଟ୍ ଆନ୍ସର୍। 9ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ ଆପଣମାନେ? ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଦେନ୍ ନେକ୍ସଟ ଆମେ ଦେଖିବା 10 ନମ୍ବର ପ୍ରଶ୍ନ, 18 ଓ 24ର ଲସାଗୁ କେତେ? 18 ଓ 24ର ଲସାଗୁ କେତେ? ଏଇଟା ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆନ୍ସର୍, ତେବେ ମୁଁ ଜାଣିପାରିବି ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ବହୁତ କମ୍ ଜଣ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି। ଯେଉଁମାନେ ପୁରା ଭିଡ଼ିଓ ଫୁଲ୍ ଦେଖୁଛନ୍ତି ନା ଏବଂ ବେଷ୍ଟ ହିସାବରେ ବୁଝୁଛନ୍ତି, ଗ୍ୟାରେଣ୍ଟି ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଇବେ। ବୁଝିପାରିଲେ? ମୁଁ 100% ଲେଖିକି ଦେଉଛି ଏଇଟା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବେଷ୍ଟ ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କର ଏତେ ପ୍ରାକ୍ଟିସ୍ ହେବ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, 11 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 11 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 12, 15, 18ର ଲସାଗୁ କେତେ? କାଢ଼ିଦେବା ଏଇଟା ଡାଇରେକ୍ଟଲି। କେତେ କେତେ କହିଛି? 12, ଠିକ୍ ଅଛି, 12, 15 ଏବଂ 18। ପ୍ରଥମେ ଦେଖିବା କେଉଁ ସାଙ୍ଗରେ ହରଣ ହେବ ଆମର। 3 ସାଙ୍ଗରେ ସବୁ ହରଣ ହେଉଛି। 3 ଚଉ 12, 3 ପଞ୍ଚା 15, 3 ଛକେ 18, ହଁ ନା ନାହିଁ? ତାପରେ ଦେଖନ୍ତୁ, 4 ଓ 6 2ରେ ମଧ୍ୟ ଯିବ। 2 ଦୁଣେ 4, 5କୁ 5 ଓହ୍ଲେଇବ, 2 ତିଆ 6। ବୁଝିପାରିଲେ? ତାପରେ 2 5 3 ତ କାହା ସାଙ୍ଗରେ ହରଣ ହେବନି, ଡାଇରେକ୍ଟଲି ସବୁକୁ ଗୁଣନ କରିବା। କେତେ? 3 ଦୁଣେ 6, 6 ଦୁଣେ 12, 12 ପଞ୍ଚା 60, 60 ତିଆ 180। 180 ଅଛି କି ସାର୍? ୟେସ୍, 11ର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 11ର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଡାଇରେକ୍ଟଲି ଏବେ 12 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 12 ନମ୍ବର ପ୍ରଶ୍ନକୁ ଯିବା। ଚାଲନ୍ତୁ, କ'ଣ ଅଛି ଦେଖନ୍ତୁ, 12 ଓ 16ର ଲସାଗୁ କେତେ ଅଛି? କେତେ କେତେର କହିଛି ସାର୍? 12 ଓ 16ର ଲସାଗୁ କେତେ ଅଛି? କରିଦେବା ସାର୍, 12 ଓ 16ର ଲସାଗୁ କରିଦେବା। ଚାଲନ୍ତୁ, 2 ଛକେ 12, 2 ଅଷ୍ଟା 16, 2 2 ତିଆ 6, 2 ଚଉ 8, ଏତିକି ନା? ଚାଲନ୍ତୁ, 2 ଦୁଣେ 4, 4 ତିଆ 12, 12 ଚଉ କେତେ? 12 ଚଉ ହେବ ଆମର 48। କେତେ ହେବ ସାର୍? 48। 12ର କେତେ ହେବ ଆମର? 12ର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ୟେସ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ କ'ଣ କହିଛି? 4, 6, 10ର ଲସାଗୁ କେତେ ଅଛି? କେତେ କେତେ? 4, 6 ଓ 10ର ଆମର ଲସାଗୁ କେତେ ଅଛି? ହଁ ନା ନାହିଁ? ଏତିକି ବୁଝିପାରୁଛନ୍ତି? କରିଦେବା। ଦେଖନ୍ତୁ, 2 ଦୁଣେ 4, 2 ତିଆ 6, 2 ପଞ୍ଚା 10। ତାପରେ ଆଉ ଯିବ କି ନାହିଁ? ଯିବ ନାହିଁ। କରିଦେବା ଡାଇରେକ୍ଟଲି, 2 ଗୁଣନ 2 ଗୁଣନ 3 ଗୁଣନ 5 କରିଦେବା। 2 ଦୁଣେ 4, 4 ତିଆ 12, 12 ପଞ୍ଚା 60। ଆମର ଉତ୍ତର କେତେ ହେଲା? 60 ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 60। 13ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, 14 ନମ୍ବର କ'ଣ କହିଛି? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଅଯୁଗ୍ମ ସଂଖ୍ୟା କହିଲେ କ'ଣ? ଯେଉଁଟା ଦୁଇ ସାଙ୍ଗରେ ହରଣ ହେବ ନାହିଁ, ଯେମିତିକି 3, ଯେମିତିକି 5, ଯେମିତିକି 7, ଯେମିତିକି 9, ଯେମିତିକି 11। ବୁଝିପାରିଲେ ନା ନାହିଁ? ଯେଉଁଟା ଦୁଇ ସାଙ୍ଗରେ ହରଣ ହେବ ନାହିଁ। ଏବେ କ'ଣ କହିଛି? ଦୁଇଟି କ୍ରମିକ ଅଯୁଗ୍ମ, 3 ପରେ କେଉଁ ଅଯୁଗ୍ମ ସଂଖ୍ୟା ଆସିବ? 5। 5 ପରେ କେଉଁ ଅଯୁଗ୍ମ ସଂଖ୍ୟା ଆସିବ? 7। ତ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଛି, 3 ଓ 5। ଠିକ୍ ଅଛି, ହେଲେ ଏହାର ଲସାଗୁ କେତେ ହେବ? ଦୁଇଟିର ଗୁଣଫଳ ହିଁ ହେବ ନା, ହଁ ନା ନାହିଁ? ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି 14ର ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଟିକେ ଟିକେରେ ଆପଣମାନଙ୍କୁ ବୁଲେଇ ଦେବ, ଧ୍ୟାନ ଦେଇକି ଆପଣମାନେ ଗଣିତକୁ କରିବେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, କେତେ? 15 ନମ୍ବର ପ୍ରଶ୍ନ କ'ଣ କହିଛି? 17 ଓ 24ର ଲସାଗୁ କେତେ କହିଛି। କେତେ କେତେର କହିଛି ସାର୍? 17 ଓ 24ର ଲସାଗୁ କେତେ କହିଛି। ବହୁତ ଧ୍ୟାନ ସେ, ଠିକ୍ ଅଛି। ଅପସନ୍ରେ କ'ଣ ଦେଇଛି? 1। 1 ହେଇପାରିବ କି? ହେଇପାରିବ ନାହିଁ। ଠିକ୍ ଅଛି ସାର୍। 17 ଗୁଣନ 24 ହେବ କି? ଦେଖନ୍ତୁ, ଏଇ ବି ଦେଖନ୍ତୁ, ଅପସନ୍ ନମ୍ବର ବି ହିଁ ହେବ ରାଇଟ୍ ଆନ୍ସର୍। ଏବେ କହିଲେ ସାର୍ କାହିଁକି? ଦେଖନ୍ତୁ, କ'ଣ ଯୋଗ ହେବ କି? 24 ଗୁଣ 24 ଯୋଗ 17 ହେବ କି? କ'ଣ ବିୟୋଗ ହେବ କି? ହେବ ନାହିଁ। ଲସାଗୁରୁ ଯୋଗ ବିୟୋଗ ହୁଏ କି? ହୁଏ ନାହିଁ। 1 ହେବ କି ଲସାଗୁ ଏହାର? ହେବ ନାହିଁ। ତ ଆମର ବି ଅପସନ୍ ଅଟୋମେଟିକ୍ ରାଇଟ୍ ବାହାରୁଛି। 15ର କେତେ ହେବ ସାର୍? ବି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। କିଛି ଯଦି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।